ବର୍ତ୍ତମାନ ପାଇଁ ଆସିକି ଆମେମାନେ ଘରେ ପହଞ୍ଚିଗଲୁ ସାଙ୍ଗମାନେ। ତ ଦେଖନ୍ତୁ, କେତେ ଖୁସିର ମୁହୂର୍ତ୍ତ ଏଇଟା ଆମ ପାଇଁ। ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ମାହୋଲଟା, ମାନେ ଏତେ ଭଲ ଲାଗୁଥିଲା ସାଙ୍ଗମାନେ, ମୁଁ ୟାକୁ ହାତ ଛଡ଼ା କରିବା ପାଇଁ ଚାହୁଁନଥିଲି। ସେଥିପାଇଁ ଭିଡ଼ିଓ ବନେଇଛି, ତା ସହିତ ଦୁଇ ତିନିଟା ପିକ୍ ମଧ୍ୟ ନେଇଯାଇଛି। ତ ସବୁ ଛୁଆମାନେ ବସିଛନ୍ତି, ନାତି ନାତୁଣୀ ସମସ୍ତେ ବସିଛନ୍ତି, କେତେ ଖୁସି ଲାଗୁଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ନା ଘରେ ହଟକେସ୍ ଥିଲା। ମୁଁ ନୂଆ ହଟକେସ୍ଟା ମୁଁ ଫାଷ୍ଟ ଦେଖିଲି ନା, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଭାଉଜ, ଏଇ ହଟକେସ୍ଟା କେଉଁଠୁ ଆଣିଛ? ନା, ମୁଁ କିଣିକି ଆଣିଛି। ଭଲ ଲାଗୁଛି? ମୁଁ କହିଲି, ହଁ, ବଢ଼ିଆ ଲାଗୁଛି। ମାନେ ପ୍ରାୟ ଝିଅ ଅଛନ୍ତି କ'ଣ ନା, ଘରୁ ଯଦି କୌଣସି ଜିନିଷ ଦେଖିଲେ ସିଏ ଉଠେଇକି ନେଇଯିବେ। ମୋତେ ଟିକେ ଘରୁ କିଛି ଆଣିବା ପାଇଁ ଭଲ ଲାଗେନି। ମୋତେ ଖୁସି ଲାଗେ କି ହଁ, ଆମ ଘରକୁ ଏଇ ଜିନିଷଟା ଆସିଛି, ବହୁତ ଖୁସି ଲାଗେ। ତ ଏଇଠି ଦେଖନ୍ତୁ, ଆମେମାନେ ରଜ ପାଳୁଛୁ। ମୋ ବୋଉ ଖାଲି କେଁ କେଁ ହେଉଥିଲା, କାରଣ ଆମର ସେ ମାନେ ଗାଁ ମାନଙ୍କରେ କ'ଣ ନା, ଏଇଠି ତ କେହି ଠିକ୍ଠାକ୍ ବୋଧେ ରଜ ପାଳୁନାହାନ୍ତି। ଗାଁରେ କ'ଣ ସନ୍ଧ୍ୟା ପୂର୍ବରୁ ହିଁ ରଜ ପାଳିବା, ସନ୍ଧ୍ୟା ହେଇଗଲା ମଧ୍ୟ ଆଉ ରଜ ପାଳା ହେବନି। ତ ସେତେବେଳେ ତ ବହୁତ ବଢ଼ିଆ ସେ ପୁରା ମଜା ହେଉଥିଲା। ସେଗୁଡ଼ାକ ସବୁ ମାନେ ମନେ ପକାଉଥିଲୁ, ଏଠି ସମସ୍ତେ ବସିକିରି କଥା ହେଉଥିଲୁ। ଆଉ ମୋ ବୋଉ, ଭାଉଜ, ନାନୀ, ପିଲାମାନେ ସମସ୍ତେ ଏଠି ବସିକି ଆମେ ରଜ ପାଳୁଥିଲୁ। ଆଉ ଶ୍ରିୟା ହେରିକା ସେମାନେ ଆଗରୁ ଖାଇ ଦେଇଥିଲେ। ବହୁତ ଖୁସି ଲାଗିଲା। ଏ ବର୍ଷଟା ରଜ ପୁରା ନିଆରା, ମାନେ ବହୁତ ନିଆରା ହେଇଗଲା ମୋ ପାଇଁ। ବହୁତ ଖୁସି ଲାଗିଲା। ଫିର୍ ବି ଆହୁରି ଇଚ୍ଛା ଥିଲା କି 2 ଦିନ ଖଣ୍ଡେ ରହିବି, ରଜ ସରିଲା ପରେ ଯିବି। ବୋଉ, ଭାଉଜ ସମସ୍ତେ ହିଁ ବାଧ୍ୟ କରୁଥିଲେ। ପିଲାମାନେ ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ଡୁଗୁନା ଖେଳୁଛି ଛୁଆମାନଙ୍କ ସହିତ, ରିୟା, ଶ୍ରେୟା, ଭାଇନା ସମସ୍ତଙ୍କ ସହିତ ଖେଳୁଛି। ଆଉ ଏପଟେ ନାନୀ ଘରେ ବି ଗଲେ, ଲିଚି ସହିତ ଖେଳୁଛି। ଲିଚି ବି ଛାଡ଼ିବାକୁ ଡୁଗୁକୁ ନାରାଜ। ତ ଏମିତି ରହିଲେ ମୋ ସାନ ଭାଇନାଙ୍କର ଦୁଇ ଝିଅ, ଶ୍ରେୟା, ରିୟା। ଆଉ ଏପଟେ ତ ମୋ ଲିଚି ନାନୀ ହିରୋଇନ୍। ଆଉ ଆଇସା ନାନୀ, ବଡ଼ ଭାଉଜ ସମସ୍ତେ ମିଶିକି ଏଠି ଆମେ ରଜ ପାଳୁଥିଲୁ। ଭାଉଜଙ୍କର ଭାରି ଇଚ୍ଛା ଥିଲା, ରହୁନ 2-3 ଦିନ, ଖାଲି ପଳଉଛ। ତ ସେମାନେ ସେଥିପାଇଁ ଟିକେ ମନ ଦୁଃଖ କରୁଛନ୍ତି, ବଟ୍ କ'ଣ କରିବି, ମୋ ପାଖରେ ତ ସମୟ ଅଭାବ। ଆଉ ତାପରେ ଆମେମାନେ ପଳେଇ ଆସିଲୁ ଖୁଡ଼ିଙ୍କ ଘରକୁ। ତ ଖୁଡ଼ି ଆମର ନଥିଲେ, କୁଆଡ଼େ ଯାଇଛନ୍ତି। ଆଉ କୁନି ମୋର ମାନେ ସାନ ଭାଉଜ, ତ ସେ ତାର ଏଠି ଚାହା କ'ଣ ମିଠା, ବିସ୍କିଟ୍, ଏ ପିଠା କେତେ କ'ଣ ଆଣିକି ଦେଇଦେଲା। ତ ଏଇଠି ଦେଖନ୍ତୁ, ତାଙ୍କ ଘରେ କ୍ୟାଟ୍ ଅଛି। ଆଉ ଡୁଗୁର ଆଇସାର ତାକୁ ଜମା ବି ଛାଡ଼ୁନଥିଲେ। ଡୁଗୁ କହୁଥିଲା କି ମୁଁ ତାକୁ ପୁରା ଉଠେଇକି ନେଇଯିବି ଘରକୁ। ବହୁତ ସାରା କ୍ୟାଟ୍ ଥିଲେ, ସବୁ କୁଆଡ଼େ ରହିଯାଇଛନ୍ତି ଭିତରେ। ଡୁଗୁ ଆଇସା ବି ମାନେ ଏଠି ରହି ରହିକି ସେମାନେ ବି ବିରକ୍ତି ହେଇଯାଉଛନ୍ତି। ଏମାନେ ବୁଲିଗଲେ ଟିକେ ତାଙ୍କ ମନଟା ବହୁତ ଖୁସି ହେଇଯାଉଛି। ଡୁଗୁର ତ ଇଚ୍ଛା ହିଁ ହେଉନଥିଲା କି ଘରକୁ ଆସିବା ପାଇଁ। ସେ କହୁଛି, ମୁଁ ସେଇଠି ଅଜା ଘରେ ଆଉ ମମି ଘରେ ରହିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଆମର ଦୋଳ ମଣ୍ଡପ। ତ ଏଇଠି ଫାଷ୍ଟ ଆମ ଦିଅଁ ଦୋଳ ପୂର୍ଣ୍ଣିମାରେ ଭୋଗ ଖାଇବେ ଆମ ଦୁଆରେ, ତାପରେ ଗାଁ ଭିତରକୁ ଯିବେ। ଆଉ ଏଇଠି ଦେଖନ୍ତୁ, ଦି ହିରୋଇନ୍ କ'ଣ କରୁଛନ୍ତି, ଖେଳୁଛନ୍ତି ସବୁ, ବ୍ୟାଟ୍ ବଲ୍ ଆଣି ଖେଳୁଥିଲେ। ପିଲାମାନେ ସତରେ କେତେ ଶୀଘ୍ର ବଡ଼ ବଡ଼ ହେଇଗଲେଣି, ମାନେ ଭାବି ପାରୁନି ମୁଁ। ଏଇ ଲିଚି ମାନେ ଛୋଟ ହେଇଥିଲା, ମୋ କୋଳରେ ତାର ନାଇ ପଡ଼ିଥିଲା ସାଙ୍ଗମାନେ। ଡୁଗୁ ଜମା ଆଉ ଘରକୁ ଯାଉନି, କହୁଛି ମୁଁ ଏଇ ବାହାରେ ବସିବି, ବାହାରେ ଖେଳିବି। ଆମ ଦୁଆରେ ଦେଖନ୍ତୁ କେତେ ବଡ଼ ଟଗର, ବହୁତ ଟଗର ଫୁଲ ଫୁଟୁଛି। ବଟ୍ ମୁଁ ଏଠି ଜମା ଫୁଲ ଯୋଡ଼େ ପାଉନି ସାଙ୍ଗମାନେ, ଫୁଲ କିଣିକି ଆଣିବା ପାଇଁ ପଡ଼ୁଛି। ଗାଁ ମାନଙ୍କରେ ଆମର ପୁରା ଏମିତି ଲାଇନ୍ କରି ଗେଣ୍ଡୁ, ମାନେ ଗେଣ୍ଡୁ ନୁହଁ, ଟଗର ଗଛ ଲାଗିଛି। ମାନେ ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କେତେ ଫୁଲ ଫୁଟୁଥିବ ଏସବୁ ଗଛରେ। କେତେ ଦିନ ପରେ ଆମର ଏଇ ରୋଡ଼ରେ ବୁଲା। ପୁରୁଣା ଦିନ ସବୁ କୁଆଡ଼େ ପଳେଇଲା। ବାହାଘର ହେଇଗଲା ପରେ ସବୁ ପୁରୁଣା ସ୍ମୃତି ସବୁ ହଜିଯାଏ। ତ ଏଇଠି ଡୁଗୁ ଶ୍ରେୟା ନାନୀ, ରିୟା ନାନୀ ସାଙ୍ଗରେ ଖେଳ ହେଉଛି ତାର। ରଜ ଖଟି ଚାଲିଛି ଆମର ସବୁ। କ'ଣ ବା ପାନ ବୋଉ ଦେଇଛି ବୋଧେ? ବୋଉ ପାନ ଆମ ପାଇଁ ଆଣିଲୁନି ଖଣ୍ଡେ।
ବୋଉ ଖାଲି ଗୋଟେ ପାଲା କରିପାରିବ।
ପାଲା କରିପାରିବୁନି, ସେ ଖାଲି ରାଗି ହେଉଛି ବା। ସେ କୁଆଡ଼େ ଗଲା? ତ ଏଇଠି ପିଲାମାନେ ସମସ୍ତେ ଖେଳୁଥିଲେ ଆଉ ଆମେମାନେ ସବୁ ଏଇଠି ବାହାରେ ବସିକି ଖଟି କରୁଛୁ। ନନା ବସିଛନ୍ତି ବାହାରେ, ସମସ୍ତେ ବସିଛୁ।
ଏଇଟା ତ ଆମ ଝିଅ। ଏଇଟା ଝିଅ ଚେଞ୍ଜ କରିଦେଇଛନ୍ତି।
ମଙ୍ଗୁଳୁ। ଚାଲ, ବାଏ ବାଏ।
ଆମେ ପ୍ରସେସନ ଦେଖିବୁ ବୋଲି ଭାବିଲୁ, ସେଇଠି ବାଡ଼ା ବାଡ଼ି ଚାଲିଲା।
ଆଉ ପ୍ରସେସନ ଫସେସନ କିଛି ନାହିଁ।
ଇଏ ତ ରହିଲେ ସାଙ୍ଗମାନେ ମୋ ବଡ଼ ଭାଉଜ, ତ ଇଏ ଆସିଗଲେ ମୋ ସାନ ଭାଉଜ। ଫାଇନାଲ୍ ତ ଆମେ ଘରକୁ ପଳେଇ ଆସିଲୁ।
ତ ବର୍ତ୍ତମାନ ଟାଇମ୍ ହେଲାଣି 10:30। ରାତିରେ ଶୋଇବା ଆଉ ସକାଳୁ ଉଠିକି ଯିବା।
ସକାଳୁ ଖୋଜିବି।
ହଁ, ମୁଁ ସେଠି ରହୁଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତ ଏଗୁଡ଼ାକ ସବୁ ମୋତେ ରେଡ଼ି କରିକି ରଖିବାର ଅଛି ବ୍ୟାଗ୍ରେ। ତ କାଲି ଆମେ ସକାଳ 6ଟା ସୁଦ୍ଧା ବାହାରିକି ଯିବୁ ଭୁବନେଶ୍ୱର। Good night.